9438916290 ଏହି ନମ୍ବରରେ ଆପଣମାନେ କଲ୍, ହ୍ୱାଟ୍ସଆପ୍ ମେସେଜ କରିପାରିବେ। କଲ୍ ହୁଏତ ଯେହେତୁ କାର୍ଯ୍ୟ ବ୍ୟସ୍ତତାରେ କଲ୍ଟା ମୁଁ ଗ୍ରହଣ କରିପାରେ ନ କରିପାରେ, ବଟ୍ ଆପଣଙ୍କର ବହୁମୂଲ୍ୟ ସଜେସନ୍ସ ଅଛି ତ ମୋତେ ହ୍ୱାଟ୍ସଆପ୍ରେ କରନ୍ତୁ। ଆମର କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଆପଣମାନେ ନୋଟ୍ କରିକି ରଖିବେ। 112ରେ ଆପଣମାନେ କଲ୍ କରିପାରିବେ। କଣ୍ଟ୍ରୋଲ ରୁମ୍ର ନମ୍ବର ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବି। ନାଗରିକ ପ୍ରାଣକୃଷ୍ଣ ବେହେରା, जो କି ଦଶପଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସଭାପତି, ସେ ମୋତେ ଅନୁରୋଧ କରିଲେ କି ସେ ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଚାହୁଁଛନ୍ତି। ମୁଁ ସେଥିରେ ବହୁତ ଇଏ ହେଇକି ମୋତେ ଲାଗିଲା କି ଆପଣ ମୋର ସାକ୍ଷାତ ନାହିଁ, ମୁଁ ଆପଣଙ୍କର ଘରକୁ ଯିବି, ଆପଣ ଘରେ ବସିକି ଚା ପିଇବି, ଆପଣଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବି। ହୁଏତ ଆସନ୍ତାକାଲି ବାଇ ଆରାଉଣ୍ଡ 12 ନୁନ୍ ମୁଁ ତାଙ୍କ ଘରେ ଯିବି। ଆମର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଗୋଟେ ମିଳିତ ପ୍ରୟାସରେ ଆମେ ପୁରା ଜିଲ୍ଲା ସାରା 8ଟି ବ୍ଲକ, 13ଟି ଥାନା ଅଞ୍ଚଳରୁ ଆମର ସିନିୟର ସିଟିଜେନ ମାନଙ୍କୁ ଡାକିଥିଲୁ। ଆପଣ ଜାଣିଛନ୍ତି, ଓଡ଼ିଶା ପୋଲିସର ଗୋଟେ ପ୍ରୋଗ୍ରାମ ରହୁଛି ସିନିୟର ସିଟିଜେନ ସିକ୍ୟୁରିଟି ସେଲ୍। ଆମର ଯୋଉ ବି ବରିଷ୍ଠ ନାଗରିକ ରହୁଛନ୍ତି, ତାଙ୍କର ସୁରକ୍ଷା, ତାଙ୍କର ଭଲମନ୍ଦ ବୁଝିବା ଏବଂ ତାଙ୍କ ସାଙ୍ଗରେ ଗୋଟେ ସମନ୍ୱୟ ବନେଇକି ସମାଜରେ ଗୋଟେ ଭଲ ମେସେଜ ଦେବାର ପାଇଁ ଓଡ଼ିଶା ପୋଲିସ ପ୍ରୟାସରତ ଅଛି। ସେହି କଣ୍ଟେକ୍ସଟରେ ଆମର ନୟାଗଡ଼ ଜିଲ୍ଲା ପୋଲିସ ବି ଆଜି ଏଇଠି ପାଖାପାଖି ଆପଣ ଦେଖିଥିବେ ଆରାଉଣ୍ଡ ମୋର ଦେନ୍ 250, 250ରୁ ଉର୍ଦ୍ଧ୍ୱ ସିନିୟର ସିଟିଜେନ୍ସ ଆସିକି ବହୁତ ଭଲ ଗୋଟେ ଚର୍ଚ୍ଚା ହେଇଛି। ମାନ୍ୟବର ଜିଲ୍ଲାପାଳ ମହୋଦୟା ତାଙ୍କର ବହୁମୂଲ୍ୟ ସମୟ ଏଠି ଦେଇକି ସିନିୟର ସିଟିଜେନ ମାନଙ୍କର ଯାହା ବି ସଜେସନ୍ସ ଥିଲା, ତାକୁ ବହୁତ ଭଲ ଭାବରେ ଗ୍ରହଣ କରାହେଇଛି ଏବଂ ADM General, ADM Revenue, PD DRDA, Sub Collector, DFO Territorial, DFO Wild Life, ଆମର ଏଡିସନାଲ ଏସପି, ତିନି ଜଣ SDPO, IIC Town, IIC Sadar, DIB DSP, RI ଏବଂ ମୋର ପୋଲିସ ବିଭାଗର ବହୁତ ସହକର୍ମୀ ଏଠି ଉପସ୍ଥିତ ଥିଲେ। ଆମେ ତାଙ୍କର ବହୁମୂଲ୍ୟ ସଜେସନ୍ସକୁ ନୋଟ୍ ଡାଉନ୍ କରିଛି। ଯେମିତିକି ପଟ୍ଟନାୟକ ସାର୍ ତାଙ୍କର କହିଥିଲେ କି ଆମକୁ ସିନିୟର ସିଟିଜେନ ହେଲ୍ପ ଡେସ୍କ ଦରକାର। ମୁଁ ଜିଲ୍ଲାପାଳ ସାଙ୍ଗରେ କଥା ହେଇଥିଲି। ଗୋଟେ ମିଳିତ ପ୍ରୟାସରେ ଡିଏଫଓଙ୍କର ଅଫିସରୁ ଗୋଟେ ନମ୍ବର, ଡିଏସ୍ଏସ୍ଙ୍କ ଅଫିସରୁ ଗୋଟେ ନମ୍ବର, ଏସପିଙ୍କ ଅଫିସରୁ ଗୋଟେ ନମ୍ବର ଆଉ ସିଡିଏମ୍ଙ୍କ ଅଫିସରୁ ଗୋଟେ ନମ୍ବରକୁ ଆମେ ଜଡ଼ିତ କରିକି ଗୋଟେ ଟିମ୍ ଗଠନ କରିକି କେମିତି ଗୋଟେ ସିନିୟର ସିଟିଜେନ ହେଲ୍ପ ଡେସ୍କ ହେଇପାରିବ, ସେଇଟା ଆମେ ଦେଖିବୁ। ଦ୍ୱିତୀୟ ପ୍ରାଣକୃଷ୍ଣ, ଦ୍ୱିତୀୟ ନମ୍ବରରେ ଯୋଉ ଆମର ରିଟାୟାର୍ଡ ପ୍ରିନ୍ସିପାଲ ନନ୍ଦକିଶୋର ମିଶ୍ରଙ୍କର ତିନିଟା ସଜେସନ ଆସିଥିଲା, ତା କ୍ରମେ ସେ ଚାହୁଁଥିଲେ କି ପ୍ରତି ଥାନାରେ ସିନିୟର ସିଟିଜେନର ଡେସ୍କ ହଉ। ସେଇଟା ଆମେ ୱିଦିନ୍ 10 ଡେଜ୍ ନିର୍ବାଚନ ସରିବା ପରେ senior citizen desk, senior citizen nodal officer ଗଠନ କରିବୁ। ତାଙ୍କର ଥାନା ଲେଭେଲରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବୁ। ସିନିୟର ସିଟିଜେନ ମାନଙ୍କର ଯାହା ବି ଗ୍ରିଭାନ୍ସ ଥିବ, ସେ ହ୍ୱାଟ୍ସଆପ୍ ଗ୍ରୁପରେ ଆସିବ। ଆଉ ପ୍ରତି ମାସେ ମୁଁ ଗୋଟେ ସିନିୟର ସିଟିଜେନ ମାନଙ୍କର ଗ୍ରିଭାନ୍ସର ଗୋଟେ ସ୍ପେଶାଲ ରିଭ୍ୟୁ କରିବି। ମୁଁ ଆଶା କରୁଛି କି ମୁଁ ମୋର ନମ୍ବର ବି ସମସ୍ତଙ୍କ ପାଖରେ ପବ୍ଲିକ କରିଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି କି ଯାହା ସୁବିଧା ଅସୁବିଧା ଆପଣ ଆମ ପାଖରେ, ଆମର ସବୁବେଳେ ଆପଣଙ୍କ ଆମର ସବୁ ପୋଲିସ ଷ୍ଟେସନ, ଆମର ଏସପି ଅଫିସ ସବୁବେଳେ ତାଙ୍କର ପାଇଁ ଓପନ୍ ଅଛି। କୌଣସି ପ୍ରକାର ସୁବିଧା ଅସୁବିଧା, କୌଣସି ପ୍ରକାର ପ୍ରୋବ୍ଲେମ ଫେସ୍ କରୁଛନ୍ତି ତ ଆପଣମାନେ ଆମ ପାଖରେ ଆସିପାରିବେ। ତା ବାଦେ ଯେମିତି ଜିଲ୍ଲାପାଳ ଆଉ ଚାରିଟା ଆରଓ ଏଇଠି ସମସ୍ତ ସିନିୟର ସିଟିଜେନ ମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଏବଂ ଅପିଲ କରିଛନ୍ତି କି ଯେହେତୁ ସେ ହେଉଛନ୍ତି ମୁଖ୍ୟ ପୁରୋଧା ଜିଲ୍ଲାର, ସେଇ ସମସ୍ତ ଜାଗାରେ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ, ଆମର ନୟାଗଡ଼ ଜିଲ୍ଲା କେମିତି ଗୋଟେ ଆଇଡିଆଲ ଜିଲ୍ଲା ଭାବରେ ପରିଣତ ହେଇପାରିବ, ନିର୍ବାଚନ ଆମର ବହୁତ ଶାନ୍ତିରେ ହେଇଛି ଏବଂ ପୋଷ୍ଟ ପୋଲ୍, ପୋଷ୍ଟ କାଉଣ୍ଟିଂ ବି ଆମର ଜିଲ୍ଲାରେ କେମିତି ଶାନ୍ତି ବ୍ୟାପିବ, ସେଇ ଦିଗରେ ସେମାନେ ଧ୍ୟାନ ଦେବେ। ଯୋଉ ଇ ରିକ୍ସା ପାଇଁ ସେ ଜଣେ ବରିଷ୍ଠ ନାଗରିକ ରିକ୍ୱେଷ୍ଟ କରିଛନ୍ତି, ଜିଲ୍ଲାପାଳ ମହୋଦୟ ଅଲରେଡି ତାଙ୍କର ସଜେସନ୍ସ ଗ୍ରହଣ କରିଛନ୍ତି। ୱିଦିନ୍ ୱାନ୍ ମନ୍ଥ କେମିତି ଆମେ ସେଟାକୁ ଷ୍ଟାର୍ଟ କରିପାରିବା, we will ensure.
ଜିଲ୍ଲାବାସୀ
9438916290 ଏହି ନମ୍ବରରେ ଆପଣମାନେ କଲ୍, ହ୍ୱାଟ୍ସଆପ୍ ମେସେଜ କରିପାରିବେ। କଲ୍ ହୁଏତ ଯେହେତୁ କାର୍ଯ୍ୟ ବ୍ୟସ୍ତତାରେ କଲ୍ଟା ମୁଁ ଗ୍ରହଣ କରିପାରେ ନ କରିପାରେ, ବଟ୍ ଆପଣଙ୍କର ବହୁମୂଲ୍ୟ ସଜେସନ୍ସ ଅଛି ତ ମୋତେ ହ୍ୱାଟ୍ସଆପ୍ରେ କରନ୍ତୁ। ଆମର କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଆପଣମାନେ ନୋଟ୍ କରିକି ରଖିବେ। 112ରେ ଆପଣମାନେ କଲ୍ କରିପାରିବେ। କଣ୍ଟ୍ରୋଲ ରୁମ୍ର ନମ୍ବର ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବି।
ଦଶପଲ୍ଲା।
ନାଗରିକ ପ୍ରାଣକୃଷ୍ଣ ବେହେରା, जो କି ଦଶପଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସଭାପତି, ସେ ମୋତେ ଅନୁରୋଧ କରିଲେ କି ସେ ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଚାହୁଁଛନ୍ତି। ମୁଁ ସେଥିରେ ବହୁତ ଇଏ ହେଇକି ମୋତେ ଲାଗିଲା କି ଆପଣ ମୋର ସାକ୍ଷାତ ନାହିଁ, ମୁଁ ଆପଣଙ୍କର ଘରକୁ ଯିବି, ଆପଣ ଘରେ ବସିକି ଚା ପିଇବି, ଆପଣଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବି। ହୁଏତ ଆସନ୍ତାକାଲି ବାଇ ଆରାଉଣ୍ଡ 12 ନୁନ୍ ମୁଁ ତାଙ୍କ ଘରେ ଯିବି।
ମୁଁ ଏସପିକୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସର୍ବପ୍ରଥମେ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆମର ଯେ ପୋଲିଂ ପ୍ରକ୍ରିୟା ଆମର ଜିଲ୍ଲାରେ ଥିଲା।
I have joined the district in toward the beginning of February और ସେବେଠୁ ଆମେ ଇଲେକ୍ସନ ମୋଡରେ ହିଁ ଥିଲୁ। ସବୁ ଜିଲ୍ଲା ପ୍ରଶାସନ ଏଣ୍ଟାୟାରଲି ଇଲେକ୍ସନ ମୋଡରେ ଥିଲା और ଏବେ ପର୍ଯ୍ୟନ୍ତ ଯେ ପୋଲିଂ ପ୍ରକ୍ରିୟା ଆମେ ସାରି ଦେଉଛୁ, ସେତେ ପର୍ଯ୍ୟନ୍ତ ଆମର ଜିଲ୍ଲାର ବହୁତ ଭଲ ଆମର ଏକ୍ସପିରିଏନ୍ସ ରହିଲା। No serious cases of violence or any kind of election mismanagement or public side ର ବି କିଛି problem, public side ରୁ ବି କିଛି ଗଣ୍ଡଗୋଳ ବେଶୀ ଆମକୁ ଜଣା ପଡ଼ିଲା ନାହିଁ। ସାମ୍ବାଦିକ ମାନଙ୍କର ସାଇଡରୁ ଆମକୁ ବହୁତ ସହଯୋଗ ଥିଲା। ସମାଜର ବହୁତ ଯେ ବରେଣ୍ୟ ଲୋକ, ତାଙ୍କର ସାଇଡରୁ ଆମେ ଇନଫର୍ମେସନ ପାଇଥିଲୁ କମ୍ପ୍ଲେନ୍ସରେ କିମ୍ବା ଆନୋନିମସଲି, ଭେରିୟସ୍ ମେକାନିଜମ୍ସରୁ। ସୋ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ଆପଣମାନଙ୍କର କୋଅପରେସନରୁ, ଜିଲ୍ଲାବାସୀ ମାନଙ୍କର କୋଅପରେସନରୁ ଆମେ ପୋଲିଂ ପ୍ରକ୍ରିୟା ପର୍ଯ୍ୟନ୍ତ ସାଟିସ୍ଫାକ୍ଟୋରିଲି और ଡ୍ୟୁ ପ୍ରୋସେସ ଫଲୋ କରିକି ଆମେ ଆମର ଚୁନାव କରାଇ ପାରିଲୁ। କିନ୍ତୁ ଚୁନାव ପ୍ରକ୍ରିୟା ଏବେ ସରି ନାହିଁ and it is said that the proof of the pudding is in eating it. So counting day ରେ ଯଦି counting day is the end of ଚୁନାव ପ୍ରକ୍ରିୟା, ତ ଆମର କାଉଣ୍ଟିଂ ଡେ ଆମର ପାଇଁ ବହୁତ କ୍ରିଟିକାଲ ଅଛି। ଆପଣମାନେ ବି ଏଟା ଜାଣିବେ। ତ ମୁଁ ରିକ୍ୱେଷ୍ଟ କରିବି ଆଉ ଥରେ ଆପଣମାନେ ସମସ୍ତଙ୍କର ସହଯୋଗ ରହିବେ ଆମକୁ। କାଉଣ୍ଟିଂ ପ୍ରକ୍ରିୟାକୁ ଆମେ କେମିତି ଶାନ୍ତି ଶୃଙ୍ଖଳାରୁ ସାରିପାରିବୁ, କାଉଣ୍ଟିଂ ପ୍ରକ୍ରିୟା ଦିନରେ କିଛି ଅସୁବିଧା ନା ହଉ କାହାକୁ, ଆମର କାଉଣ୍ଟିଂ ସେଣ୍ଟରରେ ବି, और ତାର ଇମ୍ପାକ୍ଟ ଯେମାନେ ବାହାର ବସିକି ଜିଲ୍ଲାର କୋନା କୋନାରେ ଲୋକ ଯେ ଇନଫର୍ମେସନ ପାଇଛନ୍ତି ଯେ ଦୁରିଆ ବାଣୀଗୋଛାର ଗୋଟେ ଗାଁରେ ଚାରିଟା ରାଉଣ୍ଡର ରିଜଲ୍ଟ ଜାଣିଲା ପରେ କିଛି ଗଣ୍ଡଗୋଳ ନା ହଉ, ଏଟା ବି ଆମକୁ ଏନସିଓର କରିବାର ଅଛି। ତ ଏ ଜିନିଷ ପାଇଁ ଆପଣମାନଙ୍କର ସହଯୋଗ ଆମକୁ ଲାଗିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ ସହଯୋଗ କରିବେ ଆପଣ। और ଇଲେକ୍ସନ ସାରିଲା ପରେ ମୁଁ ଯେମିତି କହିଲି, ଆମେ ଫେବୃଆରୀରୁ ସମସ୍ତେ ଇଲେକ୍ସନ ମୋଡରେ ଅଛୁ, କିନ୍ତୁ ୱାନ୍ସ ଇଲେକ୍ସନ୍ସ ଆର୍ ଓଭର, ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ ହେଲା ପରେ ଆମେ ଆମର ଯେ ପ୍ରାଇମରୀ କାମ ଅଛି ଯେ developmental focus in the district, ଜିଲ୍ଲାବାସୀ ମାନଙ୍କର ଯେ ବି ଯେତିକି ବି ସମସ୍ୟା ଅଛି ତାକୁ କେମିତି ଆମେ ଶୀଘ୍ର और ଭଲ ଭାବରେ ସଲ୍ଭ କରିପାରିବା। ସ୍ପେଶାଲି ଯେହେତୁ ମନସୁନ ସିଜନ ଆସିବାକୁ ଯାଉଛି, ଗୁଡ଼ାଏ ଜାଗାର କିଛି କିଛି ଲୋକାଲ ଇଞ୍ଜିନିୟରିଂ ଇସ୍ୟୁଜ ଥାଇପାରେ, ଡ୍ରିଙ୍କିଂ ୱାଟର ରିଲେଟେଡ ଇସ୍ୟୁଜ ଥାଇପାରେ। ଏଇଟା ଆମର ଫୋକସ୍ ରହିବେ और ଆହୁରି ବି ଡେଭଲପମେଣ୍ଟାଲ ପ୍ରକଳ୍ପ କେମିତି ଆମେ ଜିଲ୍ଲାରେ ଟେକଅପ୍ କରିପାରିବୁ, ଆପଣମାନଙ୍କର ସାଙ୍ଗରେ, ଜିଲ୍ଲାବାସୀ ମାନଙ୍କର ସାଙ୍ଗରେ ଡିସ୍କସନ କରିକି, କନସଲଟେସନ କରିକି, ଆପଣମାନଙ୍କର ଇନପୁଟ ନେଇକି ସେଟା ଆମର ଫୋକସ୍ ରହିବେ once the election process is over. ତ ମୁଁ ଆଉ ଥରେ ରହୁଛି କି ଆମର ପୋଲିଂ ପ୍ରକ୍ରିୟା ପର୍ଯ୍ୟନ୍ତ ସବୁ ସ୍ମୁଥଲି ହେଲା और ଅନୁରୋଧ କରୁଛି କି କାଉଣ୍ଟିଂ ପ୍ରକ୍ରିୟାରେ ବି ସମସ୍ତେ ଆମକୁ ସାହାଯ୍ୟ କରିବେ और ତାପରେ ଯେ ଜିଲ୍ଲାର ଡେଭଲପମେଣ୍ଟକୁ, ଜିଲ୍ଲାକୁ ଆହୁରି କେମିତି ପ୍ରଗତି ପଥରେ ନେଇଯିବା, ସେଥିରେ ଆପଣମାନଙ୍କର ସହଯୋଗର ମୁଁ କାମନା କରୁଛି। ଆଉ ଥରେ ଏସପିକୁ ବହୁତ ଧନ୍ୟବାଦ ଜଣାଇବି ଆଜିର ଏ ମିଟିଂର ସୁଯୋଗ ଆମକୁ ଦେବା ପାଇଁ। ଧନ୍ୟବାଦ।